ଶୁଭମସ୍ତୁ ଫ୍ରେଣ୍ଡସ୍। ୟା ପୂର୍ବରୁ ଦେଖେଇଥିଲି ସେବତୀ ଗଛରେ କେମିତି ମୁଁ ଅଗି ଗୁଡ଼ିକୁ ଛିଣ୍ଡେଇ ନିଏ। ଟିକେ ଟିକେ ବଡ଼ ଛିଡ଼େଇ ଦେଇଥାଏ, ଯାହାଫଳରେ ଲଗେଇଦେଲେ ତାକୁ ସେ ଶୀଘ୍ର ଗଛ ହେଇଯାଏ। ଏଠି ମୁଁ ସେଇଠୁ ଛିଡ଼େଇ ଆଣିକି ଏମିତି ଏଇଠି ଲଗେଇ ଦିଏ ସବୁ। ଏଇଥିରେ ମୁଁ ତ ପ୍ରଥମେ ଲଗେଇଥିଲି ଗେଣ୍ଡୁ ଗଛର ମଞ୍ଜି ପକାଇଥିଲି, ଦେଖିଲି, ଅପେକ୍ଷା କଲି 4-5 ଦିନ, ଯେମିତି ଗଛ ନହେଲା ତାପରେ ସେବତୀ ଗଛ ଗୁଡ଼ିକ ଲଗେଇଦେଲି। ଏଗୁଡ଼ିକ ସବୁ ପ୍ରାୟ ବଞ୍ଚିଯାଇଛି। ଟିକେ ଏଇ ଭଳିଆ ଟିକେ କଅଁଳି ଗଲା ପରେ ଦେଖିବେ, ତାକୁ ପଡ଼ୁଛି, ଦେଖିବେ କେମିତି ଚେର ହେଇଛି, ଏମିତି ଚେର ହେଇଛି। କିନ୍ତୁ ଏମିତି ଝାଡ଼ିବେନି, ଯେମିତି ମାଟି ଲାଗିଥିବ ସେମିତି ଆଣିକି ତାକୁ ଏମିତି କୁଣ୍ଡ ମାନଙ୍କରେ ହେଉ କିମ୍ବା ଗଛ ମାନଙ୍କରେ ହେଉ, ଏ ଯେଉଁ କୁଣ୍ଡ ମାନଙ୍କରେ ଏମିତି ଲଗେଇଦେବେ। ଯେଉଁ ଜାଗାରେ ଲଗେଇବାକୁ ଚାହୁଁଥିବେ ସେମିତି ଲଗେଇଦେଲେ ସେ ଗଛ ହେଇଯିବ। ଏମିତି ଏମିତି ଟିକେ ବଡ଼ ହେଇଗଲା ପରେ ତା ଉପରୁ ଏମିତି ଅଗି ଟିକେ ଯଦି ଆମେ ଛିଡ଼େଇଦେବା, ଏତିକି ପତ୍ର ବି ଛିଡ଼େଇ ଦେଲେ ତା ତଳେ ଯେଉଁଗୁଡ଼ା ଅଛି ସବୁ କଅଁଳିଯିବ। ଅଳ୍ପ ଟିକେ ଟିକେ ଦେଖାଯାଉଛି, ସେସବୁ କଅଁଳିଯିବ। ଗଛକୁ ଲଗେଇ ସାରିଲା ପରେ ତାକୁ ଟିକେ ଛାଇରେ ରଖିଦେବା ଗୋଟେ ଦିନ, ତାପରେ ତାକୁ ଆଣିକି ଖରାରେ ରଖିବା। ମୁଁ ଏଇଥିରୁ ଏମିତି ଲଗେଇକି ଏଇଥିରୁ ଆଣିକି ଏମିତି ଲଗେଇ ନେଇଛି। ଏମିତି ଚେର ହେଇଯାଇଥିବ। ଇଏ 15 ଦିନ ପାଖାପାଖି ଏମିତି ଚେର ହେଇଯିବ। କିନ୍ତୁ ବର୍ଷା ସମୟରେ ତାକୁ ଲଗେଇବା ଦରକାର, ଆଉ ବର୍ଷା ପାଣିରେ ତାକୁ ରଖିବା ଦରକାର। କିନ୍ତୁ ଖରା ଯେତେବେଳେ ଟାଣ ଖରା ହେଉଛି, ତାକୁ ନେଇକି ଛାଇରେ ରଖିଦେବ। ତେଣୁ ମୋତେ ସୁବିଧା ହେଉଛି ଏଇଥିରେ ତାକୁ ନେଇକି ଛାଇରେ ରଖିଦେବାକୁ। ଏଇ ଜାଗାଟିକୁ ରଖିଛି ଛାଇରେ ନେଇକି ରଖିଦେବାକୁ। ଏଥିରେ ମଧ୍ୟ ଲାଗିଛି, ଏଥିରେ ଲାଗିଛି। ଆହୁରି ବି ଆଜି ଯେଉଁ ପିଞ୍ଚିଂ କରିଥିଲି ଆଣିଛି, ତାକୁ ବି ଏମିତି ପୋତି ନେବି। ତେଣୁ ସେ ଗଛ ଗୁଡ଼ିକୁ ଯେଉଁ ଛିଡ଼େଇ ଦିଏ, ସେଗୁଡ଼ିକ ନ ଫୋପାଡ଼ିକି ତାକୁ ଏମିତି ମୁଁ ଲଗେଇଦିଏ। ତେଣୁ ଗୋଟେ ଗଛରୁ ଆମେ ଅନେକ ଗୁଡ଼ିଏ ଗଛ ଲଗେଇ ପାରିବା। ଯଦି କିଏ ବି କାହା ପାଖକୁ ଯାଉଛେ, ଆମେ କାହା ପାଖରୁ ଆଣୁଛେ, ଗୋଟେ ଗଛ ବି ଆଣିକି ଆମେ ସେଥିରୁ ସେବତୀ ଗଛ, ବହୁତ ଗୁଡ଼ିଏ ସେବତୀ ଗଛ ଆମେ ବାଡ଼ି ବଗିଚାରେ ଲଗେଇ ପାରିବା, କରିପାରିବା। ଆଉ ସୁନ୍ଦର ସୁନ୍ଦର ଫୁଲ ମଧ୍ୟ ଆମେ ସେଥିରୁ ପାଇପାରିବା। କେତେ ସୁନ୍ଦର ଭାବରେ 15 ଦିନରେ କେତେ ସୁନ୍ଦର ଭାବରେ ଚେର ହେଇଛି। ସବୁଠୁ ସହଜ ହେଉଛି ସେବତୀ ଗଛ ଲଗାଇବା, ଆଉ ବହୁତ ସୁନ୍ଦର ବି ଦେଖାଏ ସେବତୀ ଗଛର ଫୁଲ। ବହୁତ କ୍ୱାଣ୍ଟିଟିରେ, ବହୁତ ପରିମାଣରେ ଫୁଲ ଗୁଡ଼ିକ ଫୁଟିଥାଏ। ତେଣୁ ଡେରି ନ କରିକି ଯେଉଁଠୁ ପାଉଛନ୍ତି ସେବତୀ ଡାଳ ଟିକେ ଆଣିକି ଲଗାନ୍ତୁ। ଆଉ ଏଥରକ ନଭେମ୍ବର ଡିସେମ୍ବରରେ ବଗିଚା ସୁନ୍ଦର ଫୁଲକୁ ଉପଭୋଗ କରନ୍ତୁ। Thank you friends.